ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଯେଉଁ କଥାର ଅବତାରଣା ମୁଁ କରିବାକୁ ଯାଉଛି ତାହା କୌଣସି ପୁରାଣର କଥା ନୁହେଁ ବା ବେଶୀ ବର୍ଷ ତଳର କଥା ନୁହେଁ, ଇଂରେଜ ଶାସନ ସମୟର କଥା। ଇଂରେଜ ଶାସକଙ୍କ ଅଧୀନରେ ଜଣେ ସିପାହୀ ଥିଲେ। କୌଣସି ଏକ ସମୟରେ କୁମ୍ଭମେଳା ଚାଲିଥାଏ। ପ୍ରୟାଗରାଜରେ ଅନେକ ଭକ୍ତଙ୍କର ସମାଗମ ହେଇଛି। ଲୋକମାନେ ପ୍ରୟାଗରେ ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ ଆସିଛନ୍ତି। ଅନେକ ସାଧୁସନ୍ଥ ଆସିଛନ୍ତି। ଆପଣମାନେ ଜାଣିଥିବେ ପ୍ରୟାଗର ଯେଉଁ କୁମ୍ଭମେଳା, ତାର କେତେ ମହତ୍ତ୍ୱ ରହିଛି, କେତେ ସାଧୁସନ୍ଥ, କେତେ ଭକ୍ତମାନେ ସେଠି ବୁଡ଼ ପକାନ୍ତି ଯାଇକି ପ୍ରୟାଗରାଜରେ। ତେଣୁ ବହୁତ ସାଧୁସନ୍ଥ ଆସିଛନ୍ତି। ସେଇ ସମୟରେ ଏଇ ଯେଉଁ ସିପାହୀ ଜଣକ କୌଣସି ଏକ ଜାଗାରେ ବସିକି, କୌଣସି ଗଛ ମୂଳେ ବସିଯାଇଛନ୍ତି ଏବଂ ବସିକି ମାଳା କରୁଛନ୍ତି, କିନ୍ତୁ ଦେହରେ ସିପାହୀର ପୋଷାକ। ଏହି ସମୟରେ ଜଣେ ସନ୍ଥ, ଜଣେ ସନ୍ନ୍ୟାସୀ ତାଙ୍କୁ ଲକ୍ଷ୍ୟ କଲେ। କହିଲେ, ସିପାହୀର ପୋଷାକ ପିନ୍ଧିଥିବା ଗୋଟେ ବ୍ୟକ୍ତି ବସିକି ମାଳା କରୁଛନ୍ତି, ମୁଣ୍ଡରେ ତିଳକ ଧାରଣ କରିଛନ୍ତି, ଇଏ ତ ଗୋଟେ ବ୍ୟତିକ୍ରମ। ସମସ୍ତେ ସାଧାରଣତଃ ଜଣେ ସିପାହୀଙ୍କୁ ଏଭଳି ଅବସ୍ଥାରେ ଦେଖିବା ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଅନେକ ସମୟ ତାଙ୍କୁ ନିରୀକ୍ଷଣ କଲେ ଏବଂ ଧୀରେ ଧୀରେ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ସନ୍ଥ ଜଣଙ୍କ ସିପାହୀଙ୍କୁ ଚାହିଁକି ପଚାରିଲେ, କହିଲେ, ଆପଣ ଜଣେ ସିପାହୀ ହେଇକରି ତିଳକ ଧାରଣ କରିଛନ୍ତି, ମାଳା ବି କରୁଛନ୍ତି। ସିପାହୀ କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନା, ସାଧାରଣ ଭାବରେ ଜଣେ ସିପାହୀଙ୍କୁ ଏଭଳି ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଦେଖିନାହିଁ, ଯେହେତୁ ଗୋଟେ ନୂଆ ବ୍ୟତିକ୍ରମ ଦେଖିଲି, ସେଥିପାଇଁ ମୁଁ ଆପଣଙ୍କୁ ପଚାରି ବସିଲି, ଆପଣ ମାଳା ଧରିଛନ୍ତି, ଜପ କରୁଛନ୍ତି, କାହାକୁ ଜପ କରୁଛନ୍ତି? ସିପାହୀ କହିଲେ, ମୁଁ ଭଗବାନ ନାରାୟଣଙ୍କୁ ଜପ କରୁଛି, ମୋ ଗୁରୁ ମୋତେ ଏ ମନ୍ତ୍ର ଦେଇଛନ୍ତି। ସନ୍ଥ ଜଣକ ପଚାରିଲେ, ତାହେଲେ ତ ଆପଣଙ୍କ ଗୁରୁ କିଏ? ନା, ମୋ ଗୁରୁ ହେଉଛି ମୋ ସ୍ତ୍ରୀ। ଆହୁରି ଆଶ୍ଚର୍ଯ୍ୟ ହେଇଗଲେ ସନ୍ଥ ମହାଶୟ, କହିଲେ, ସ୍ତ୍ରୀ କେମିତି ଗୁରୁ ହେଲେ? ତ ସିପାହୀ କହିଲେ, ଆଜ୍ଞା, ମୋର ଗୋଟାଏ ଜୀବନର ଅନୁଭୂତି ଅଛି, ଗୋଟାଏ କାହାଣୀ ଅଛି। ଯଦି ଆପଣ କିଛି ସମୟ ଅପେକ୍ଷା କରିବେ, କିଛି ସମୟ ବସିବେ ମୋ ପାଖରେ, ତାହେଲେ ମୁଁ ଆପଣଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇ ପାରିବି। ସନ୍ଥ ମହାଶୟ ତାଙ୍କ ପାଖରେ ବସିଗଲେ। ସିପାହୀ ତାଙ୍କୁ ତାଙ୍କ ଜୀବନର କଥା କହୁଛନ୍ତି। କୌଣସି ସମୟରେ ଯେତେବେଳେ ସେ କାର୍ଯ୍ୟାଳୟରେ ଯାଇ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ତାଙ୍କ ଉପରିସ୍ଥ କର୍ମଚାରୀ ତାଙ୍କ ଉପରେ ଭାରି ଜୋରରେ ରାଗି ଯାଇଛନ୍ତି। କୌଣସି କାରଣ ନେଇ ସେ ତାଙ୍କ ଉପରେ ବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କୁ କୌଣସି ଏକ ଦୂର ସ୍ଥାନକୁ, ଯେଉଁଠି କେହି ଯାଆନ୍ତି ନାହିଁ, ଯେଉଁଠି ସାଧାରଣତଃ ଯିବା ପାଇଁ ଗୋଟେ ଦଣ୍ଡ ବୋଲି ଧରାଯାଏ, ସେଭଳି ଏକ ଜାଗାକୁ ବଦଳି କରିଦେବା ପାଇଁ ତାଙ୍କୁ ଧମକ ଦେଇଛନ୍ତି ଏବଂ ତାଙ୍କୁ ଗାଳି ବି ଦେଇଛନ୍ତି। ସେମିତି ଏକ ଅବସ୍ଥାରେ ସେ ଅଫିସରୁ ବାହାରିଛନ୍ତି ଏବଂ ଘରେ ଆସି ପହଞ୍ଚିଛନ୍ତି। ଘରେ ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଦେଖିଛନ୍ତି, ପଚାରିଲେ, କ'ଣ ହେଇଛି ତମର, ତମେ ଏତେ ଉଦାସୀନ କାହିଁକି ଦେଖାଯାଉଛ? ନା, ମୋର ଏମିତି ବଦଳି ହେଇଯିବ, ମୋତେ କହିଛନ୍ତି ସେ ଯେଉଁ ଜାଗାକୁ ବଦଳି କରିବେ ସେଠି ଆମେ ଚଳିବା କଷ୍ଟ ହେଇଯିବ, ସେଠି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ସେଠି ସାଧାରଣ ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧ ନାହିଁ, କିନ୍ତୁ ମୋ ଉପରିସ୍ଥ କର୍ମଚାରୀ ମୋ ଉପରେ ରାଗିକିରି ମୋତେ ସେଠିକି ବଦଳି କରିଦେବା ପାଇଁ କହୁଛନ୍ତି, ସେଥିପାଇଁ ମୁଁ ଟିକେ ମନ ଦୁଃଖରେ ଆସିଛି। ତାଙ୍କ ସ୍ତ୍ରୀ କହିଲେ, ବଦଳି ହେବନି, ତୁମେ ବ୍ୟସ୍ତ ହୁଅନି। ନା, କେମିତି, ତୁମେ କ'ଣ ଅଟକେଇ ଦେବ? ନା, ମୁଁ ଅଟକେଇ ପାରିବିନି, କିନ୍ତୁ ମୋ ପ୍ରଭୁ ମୋ ନାରାୟଣ ଅଟକେଇ ଦେବେ। ସିପାହୀଙ୍କର କୌଣସି ମତେ ଭଗବାନଙ୍କ ଉପରେ, ଭଗବାନଙ୍କର କର୍ତ୍ତୃତ୍ୱ ଉପରେ ବିଶ୍ୱାସ ନଥିଲା। ସିଏ ବାରମ୍ବାର କହିଲେ, ତମ ନାରାୟଣ କିଛି କରିପାରିବେ ନାହିଁ, ତମେ ସେ ଯେଉଁ ଅଫିସର ଅଛି, ସେ ଯେଉଁ ଲୋକ ଅଛି, ସିଏ ମୋତେ ନିଶ୍ଚିତ ଭାବରେ ବଦଳି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସିପାହୀଙ୍କ ପତ୍ନୀ ଭାରି ଧର୍ମପ୍ରାଣ ମହିଳା ଥିଲେ। ସେ ଜଣେ ସନ୍ଥଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଥାନ୍ତି। ଗୋଟିଏ ତୁଳସୀ ଗଛ ମୂଳରେ ସନ୍ଥ ଦେଇଥିବା, ତାଙ୍କ ଗୁରୁ ଦେଇଥିବା ଗୋଟିଏ ଶାଳଗ୍ରାମ ଶିଳାକୁ ରଖି ସେ ପ୍ରତିଦିନ ପୂଜା କରନ୍ତି। ପ୍ରତିଦିନ ଭଗବାନ ନାରାୟଣଙ୍କ ନାମକୁ ଜପ କରନ୍ତି, ନାରାୟଣଙ୍କ ପାଖରେ ଶରଣାପନ୍ନ ହୁଅନ୍ତି। ପ୍ରତ୍ୟେକ ସମୟରେ ଭଗବାନ ନାରାୟଣଙ୍କ ଚିନ୍ତା ଓ ଚେତନା ଭିତରେ ସେ ବ୍ୟତୀତ କରନ୍ତି। ସେ ଯାଇ ଠାକୁରଙ୍କ ପାଖରେ ପହଞ୍ଚିଲେ, ତାଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଆପଣ ତ ସମସ୍ତ ସଙ୍କଟରୁ ଉଦ୍ଧାର କରିପାରନ୍ତି, ଯଦି ଏଭଳି ଏକ ବିପଦ ଆସିଛି ମୋ ସ୍ୱାମୀଙ୍କ ପ୍ରତି, ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ଆପଣ ୟାର ସମାଧାନ କରନ୍ତୁ, ଆପଣ ୟାକୁ ନିଶ୍ଚିତ ଭାବରେ ଏ ବିପଦରୁ ଆମକୁ ଉଦ୍ଧାର କରନ୍ତୁ। କୌଣସି ଏକ ଜାଗାକୁ ବଦଳି ହେବ, ସେ ଜାଗାରେ କିଛି ବି ସୁବିଧା ସୁଯୋଗ ନାହିଁ, ସେଠି ଦଣ୍ଡ ଦେଲା ଭଳିଆ ହେବ, ତେଣୁ ଆପଣ କେମିତି ବି ହେଉ ମୋତେ ଏଥିରେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ପତ୍ନୀ ପ୍ରାର୍ଥନା କଲେ। ସିପାହୀ ଜଣକ ତାଙ୍କର ପରବର୍ତ୍ତୀ ଯେଉଁ କାର୍ଯ୍ୟ କରିବା ପାଇଁ ଯେତେବେଳେ ରାତିରେ ତାଙ୍କୁ ଗୋଟେ କଲେକ୍ଟର ଅଫିସକୁ ଜଗିବା ପାଇଁ ତାଙ୍କର ଡ୍ୟୁଟି ପଡ଼ିଥାଏ, ସେ ବାହାରିଲେ। ଯାଇ କଲେକ୍ଟର ଅଫିସ ପାଖରେ ପହଞ୍ଚିଛନ୍ତି, ବାହାରେ ପହରା ଦେବେ, ସିପାହୀ ଜଣକ ବାହାରେ ବୁଲୁଛନ୍ତି। ଏ ସମୟରେ ତାଙ୍କ ପତ୍ନୀ ଯେଉଁ ବ୍ରାହ୍ମଣଙ୍କୁ ଡାକିକିରି ତାଙ୍କ ଘରେ ପୂଜାର୍ଚ୍ଚନା କରନ୍ତି, ଯେଉଁ ବ୍ରାହ୍ମଣଙ୍କୁ ଡାକିକି ତାଙ୍କର ଯେକୌଣସି ଗୋଟେ ଅନୁଷ୍ଠାନ ହେଲେ ଯେଉଁ ପୁରୋହିତଙ୍କୁ ଡାକିକି ସେ କରନ୍ତି, ସେ ପୁରୋହିତଙ୍କ ସହିତ ତାଙ୍କର ଭେଟ ହେଲା। ପୁରୋହିତ ତାଙ୍କୁ କହିଲେ, ତୋର ଯେଉଁ କଷ୍ଟ ମୁଁ ଶୁଣିଛି, ମୁଁ ବି ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଛି, ମୁଁ ବି ଭଗବାନ ନାରାୟଣଙ୍କୁ ଜଣେଇଛି, ତୋର ବଦଳି ହେବନି, ତୁ ବ୍ୟସ୍ତ ହନା। କାଲି ତୁ ଯେଉଁ ଇସ୍ତଫା ଦେଇଦେବୁ ବୋଲି କହୁଥିଲୁ, ତୁ ଯେଉଁ ମନେ ମନେ ଭାବିଛୁ ଯେ ମୁଁ ଇସ୍ତଫା ଦେଇଦେବି, ମୋତେ ଏ ଚାକିରି ଦରକାର ନାହିଁ କି ମୁଁ ସେ ଜାଗାକୁ ଯିବି ନାହିଁ, ତୁ କାଲି ସକାଳେ ଇସ୍ତଫା ଦେନା, ଦ୍ୱିପହର ପର୍ଯ୍ୟନ୍ତ ଅପେକ୍ଷା କର, ଦେଖିବୁ ତୋର ବଦଳି ହେବନି। ତୋ ଯେଉଁ ଲୋକ ଅସନ୍ତୁଷ୍ଟ ହେଇଛନ୍ତି, ତୋର ଯେଉଁ ଉପରିସ୍ଥ କର୍ମଚାରୀ ତୋ ଉପରେ ଅସନ୍ତୁଷ୍ଟ ହେଇଛନ୍ତି, ସେ ତୋର ବଦଳିକୁ ରଫାଦଫା କରିଦେବେ, ସେ ତୋର ଯିବାକୁ ପଡ଼ିବ ନାହିଁ। କିନ୍ତୁ ଏ କଥା ସିପାହୀଙ୍କ ମନକୁ ପାଉନଥାଏ। ସେ ଯେତେ ଜୋରରେ ତାଙ୍କର ଉପରିସ୍ଥ କର୍ମଚାରୀ ରାଗିଥାନ୍ତି, ସେ ଜାଣିଛନ୍ତି ତାଙ୍କର ନିଶ୍ଚୟ ବଦଳି ହେବ, ନିଶ୍ଚିତ ଭାବରେ ତାଙ୍କୁ ଯିବାକୁ ପଡ଼ିବ, ଆଉ ବଦଳି ଯଦି ହେବ ସେ ଯିବେ ନାହିଁ, ସେ ଇସ୍ତଫା ଦେବେ। କିନ୍ତୁ ପତ୍ନୀ କହିଛନ୍ତି, ଆଉ ଏପଟେ ପୁରୋହିତ ମହାଶୟ କହିଲେ। ତେଣୁ ଉଭୟଙ୍କ କଥା ଅନୁସାରେ ସେ ସକାଳୁ ଯେଉଁ ଇସ୍ତଫା ଦେବେ ବୋଲି ଭାବିଥିଲେ, ସେ କହିଲେ ନାହିଁ, ସନ୍ଧ୍ୟାବେଳକୁ ଦେବା। ପଳେଇ ଆସିଛନ୍ତି ଘରକୁ। ଆସି ପତ୍ନୀଙ୍କୁ କହିଲେ ଯେ ଆମର ପୁରୋହିତ ଦେଖା ହେଇଥିଲେ, ସିଏ ମଧ୍ୟ ମୋତେ କହିଲେ ଯେ ତୁମେ ସକାଳୁ ଇସ୍ତଫା ଦିଅନି, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର, ମଧ୍ୟାହ୍ନ ସୁଦ୍ଧା ତୁମର ବଦଳି ନାକଚ ହେଇଯିବ, ତୁମକୁ ଯିବାକୁ ପଡ଼ିବ ନାହିଁ, ତୁମେ ସକାଳୁ ଇସ୍ତଫା ଦିଅ ନାହିଁ। ତ ପତ୍ନୀ କହିଲେ, ପୁରୋହିତ ଏ କଥା କହିଲେ? ନା ହଁ। ନା ପୁରୋହିତ କେବେ ବି ଏ କଥା ସିଏ କେମିତି ଜାଣିଲେ, ମୁଁ ତ ତାଙ୍କୁ କିଛି କହିନାହିଁ। ଉଭୟଙ୍କ ଭିତରେ କଥୋପକଥନ ଚାଲିଲା। ମୁଁ ତ ପୁରୋହିତଙ୍କୁ ଜମାରୁ କହିନାହିଁ ଯେ ବଦଳି କଥା, ମୁଁ ତ ପୁରୋହିତଙ୍କୁ ଜମାରୁ କହିନାହିଁ ତ ତୁମର ଇସ୍ତଫା ଦେବା କଥା, ପୁରୋହିତ କେମିତି ଏ କଥା ଜାଣିଲେ? ତ ସିପାହୀ କ'ଣ କଲେ, ପୁରୋହିତଙ୍କ ପାଖକୁ ଖବର ଦେଲେ ଯେ ପୁରୋହିତ ମହାଶୟ, ନିହାତି ଜରୁରୀ କାମ ଅଛି, ଆପଣ ଟିକେ ଆମ ଘରକୁ ଆସିବେ। ପୁରୋହିତ ମହାଶୟ ଆସିଲେ। ଯେତେବେଳେ ବସି କଥାବାର୍ତ୍ତା ହେଉଛନ୍ତି, ସିପାହୀ ପଚାରିଲେ, କାଲି ରାତିରେ ରାତି 12ଟା ସମୟରେ ଆପଣ ମୋତେ କଲେକ୍ଟର ଅଫିସର ବାହାରେ ଦେଖା ହେଇଥିଲେ, ଆପଣ ମୋତେ ମୋ ବଦଳି ବିଷୟରେ କହିଲେ, ଆପଣ ମୋତେ ମୋ ଇସ୍ତଫା ବିଷୟରେ କହିଲେ, କିନ୍ତୁ ପୁରୋହିତ କହିଲେ ମୁଁ ତ କାଲି କୁଆଡ଼େ ଯାଇନି, ମୁଁ ତ ଘରେ ଶୋଇଥିଲି, ମୁଁ ତ ଜାଣିନାହିଁ ଏ ବାବଦରେ କିଛି। ନା ନାଇଁ ନାଇଁ, ଆପଣ ମୋତେ ରାତି 12ଟାରେ କଲେକ୍ଟର ଅଫିସ ସାମ୍ନାରେ ଦେଖା ହେଇଛନ୍ତି, ଆପଣ ଏ ସମସ୍ତ ବିଷୟ ମୋତେ କହିଛନ୍ତି। କିନ୍ତୁ ପୁରୋହିତ ଜମା ମାନିବାକୁ ନାରାଜ ଯେ ମୁଁ କାଲି ରାତିରେ କୁଆଡ଼େ ଯାଇଥିଲି ବୋଲି। ବିଶ୍ୱାସ ହେଲାନି ସିପାହୀଙ୍କର। ସିପାହୀ ପଚାରିଲେ, ପୁରୋହିତ ଆପଣ କାଲି ରାତିରେ କୁଆଡ଼େ ଯାଇନାହାନ୍ତି ବୋଲି କିଛି ପ୍ରମାଣ ଦେଇପାରିବେ? ପୁରୋହିତ କହିଲେ, ମୋ ଘର ପାଖରେ ଯେଉଁ ବୈଦ୍ୟ ଅଛନ୍ତି ତାଙ୍କୁ ଡାକ, ସିଏ ପ୍ରମାଣ ଦେବେ ଯେ ମୁଁ କାଲି ରାତିରେ କୁଆଡ଼େ ଯାଇନାହିଁ ବୋଲି। ବୈଦ୍ୟଙ୍କୁ ଡକା ହେଲା। ବୈଦ୍ୟ ଯେତେବେଳେ ଆସିକି ପହଞ୍ଚିଲେ, ସିପାହୀ ପଚାରିଲେ, ବୈଦ୍ୟ ମହାଶୟ କୁହନ୍ତୁ ଯେ ଇଏ କାଲି ରାତିରେ କ'ଣ କୁଆଡ଼େ ଯାଇନାହାନ୍ତି? ନା ନା, ଇଏ କାଲି ରାତିରେ କୁଆଡ଼େ ଯିବା ଅବସ୍ଥାରେ ହିଁ ନଥିଲେ। ନା କେମିତି? ନା ଇଏ କାଲି ସନ୍ଧ୍ୟାବେଳେ ପ୍ରଚୁର ଭାଙ୍ଗ ପିଇ ଦେଇଥିଲେ, ତାଙ୍କର ଚାଲିବାର ଶକ୍ତି ନଥିଲା, ସେ ପାଦେ ମଧ୍ୟ ଯାଇପାରୁନଥିଲେ, ଯେଉଁଠି ବସୁଥିଲେ ସେଠି ଢଳି ପଡ଼ୁଥିଲେ। ମୁଁ ତାଙ୍କୁ କିଛି ଔଷଧ ଦେଇଥିଲି ଏବଂ ସିଏ ଯେଉଁ ଶୋଇଥିବେ ସେତିକି ବେଳେ ସେ ପୁରା ସକାଳୁ ଉଠିଥିବେ, ରାତିରେ ଉଠିକି କୁଆଡ଼େ ଯିବା ଅବସ୍ଥାରେ ସେ ନଥିଲେ। ଉଭୟ ପତି ପତ୍ନୀ ଭଗବାନଙ୍କୁ ହାତ ଯୋଡ଼ିଲେ, କହିଲେ ପ୍ରଭୁ ତୁମେ ହିଁ ପୁରୋହିତଙ୍କ ବେଶରେ ଆସି ମୋତେ ଆଶୀର୍ବାଦ କରିଛ, ପୁରୋହିତଙ୍କ ବେଶରେ ଆସି ମୋତେ ଏ ଉପଦେଶ ଦେଇଛ ଯେ ତୁମେ ସକାଳେ ଇସ୍ତଫା ଦିଅନି, ରାତିକି ଦେବ, ସନ୍ଧ୍ୟାବେଳକୁ ଦେବ, କିନ୍ତୁ ସନ୍ଧ୍ୟା ସୁଦ୍ଧା ତୁମର ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ହେଇସାରିଥିବ। ତେଣୁ ସେଇଦିନଠାରୁ ଯେଉଁଦିନ ସନ୍ଧ୍ୟାବେଳେ ମୁଁ ଇସ୍ତଫା ଦେବା କଥା, କିନ୍ତୁ ତା ପୂର୍ବରୁ ମୋ ପାଖକୁ ଖବର ଆସିଲା ଯେ ତୁମେ ବଦଳି ହେଇନାହିଁ, ବରଂ ତୁମର ଆଉ ଅଧିକ ତୁମକୁ ଦରମା ଦିଆଯିବ, ତୁମେ ଅଧିକ କାମ କରିବ, ଅଧିକ ପ୍ରିୟଭାଜନ ହେଇପାରିଛ। ଏ କଥା ଯେତେବେଳେ ଖବର ଆସିଲା, ସେତେବେଳେ ସିପାହୀଙ୍କର ଯେଉଁ ମନୋଭାବ ଥିଲା, ଯେଉଁ ଭାବନା ଥିଲା ଯେ ଭଗବାନ କିଛି କରିପାରିବେ ନାହିଁ, ଭଗବାନଙ୍କ ଦ୍ୱାରା କିଛି ମୋର ସମସ୍ୟାର ସମାଧାନ ହେଇପାରିବ ନାହିଁ, ଏ ଭାବନା ଟଳିଯାଇଛି। ଏବଂ ସେଇ ନାରାୟଣ ମନ୍ତ୍ର ଯାହା ତାଙ୍କ ପତ୍ନୀ ଜପ କରୁଥିଲେ, ସେଇ ଦିନଠାରୁ ସେ ସିପାହୀ ଜପ କରୁଛନ୍ତି। ପ୍ରତ୍ୟେକ ସମୟରେ ଭଗବାନଙ୍କ ଭାବନା ଭିତରେ, ପ୍ରତ୍ୟେକ ସମୟରେ ଭଗବାନଙ୍କ ଚିନ୍ତା ଚେତନା ଭିତରେ ସେ ଅତିବାହିତ କରୁଛନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଅନେକ ସମୟରେ ଭଗବାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରୁ। ଆମେ ଅନେକ ସମୟରେ ଭଗବାନଙ୍କୁ କୌଣସି ମୋତେ ବିଶ୍ୱାସ କରିପାରୁନା ଯେ ହଁ ଭଗବାନ ଅଛନ୍ତି କି ନାହିଁ। କିନ୍ତୁ ଏଭଳି ଏକ ସମୟ ଆସେ, ଏଭଳି ଏକ ବ୍ୟବସ୍ଥା ଆସେ, ଯେତେବେଳେ ଆମେ ନିଶ୍ଚିତ ଭାବରେ ଆମ ଜୀବନ ଭିତରେ କେବେ ନା କେବେ କୌଣସି ନା କୌଣସି ମୁହୂର୍ତ୍ତରେ ଚିନ୍ତା କରୁ ଯେ ନା, ଭଗବାନଙ୍କ ଦ୍ୱାରା ହିଁ ଏଇଟା ହେଲା, ନହେଲେ ଏ କଥା କେବେ ବି ସମ୍ଭବ ହେଇନଥାନ୍ତା। ଯେଉଁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଯେ ଯେକୌଣସି କାମକୁ କର୍ତ୍ତୁମ୍ ଅକର୍ତ୍ତୁମ୍ ଅନ୍ୟଥା କର୍ତ୍ତୁମ୍ ସମର୍ଥ ଈଶ୍ୱର, ସବୁକିଛିକି କରିପାରିବାର ସାମର୍ଥ୍ୟ ଯେ ରଖିଛନ୍ତି ଭଗବାନ, ନିଶ୍ଚିତ ଭାବରେ ତାଙ୍କ ଉପରେ ଭରସା କଲେ ଆମେ ଏ ସଂସାର ଭିତରେ, ଏ ଦୁନିଆରେ ଆନନ୍ଦରେ, ସ୍ୱଚ୍ଛନ୍ଦରେ ଏବଂ ଖୁସିରେ ଚଳିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅନେକଙ୍କ ଜୀବନରେ ଏମିତି ଅନେକ ଅନୁଭୂତି ରହିଛି। ନିଶ୍ଚିତ ଭାବରେ ସମସ୍ତଙ୍କ ଭାବନା ଭିତରେ ଭଗବାନ କେବେ ନା କେବେ ଉଙ୍କି ମାରିଛନ୍ତି। ଆଉ ଭଗବାନଙ୍କୁ ନେଇ ବଞ୍ଚିବାର ଯେଉଁ ଆନନ୍ଦ, ଭଗବାନଙ୍କୁ ନେଇ ବଞ୍ଚିବାର ଯେଉଁ ଦିବ୍ୟତା, ସେ ଦିବ୍ୟତାକୁ କେହି ନା କେହି ନିଶ୍ଚିତ ଭାବରେ କୌଣସି ନା କୌଣସି ସମୟରେ ଉପଲବ୍ଧି କରିଛନ୍ତି। ଏ କଥାକୁ ଚିନ୍ତା କରି ଆମେ ଯଦି ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବା, ଆମେ ଯଦି ଭଗବାନଙ୍କୁ ଭଜନ କରିବା, ଆମେ ଯଦି ଭଗବାନଙ୍କୁ ଚିନ୍ତା କରିବା, ଦୁଃଖ ମେ ସୁମିରନ ସବୁ କରେ, ସୁଖ ମେ କରେ ନା କୋଇ, जो ସୁଖ ମେ ସୁମିରନ କରେ ଦୁଃଖ କାୟକ ହୋଇ। ଯିଏ ସମସ୍ତେ ଦୁଃଖରେ ଡାକନ୍ତି ଭଗବାନଙ୍କୁ, ସମସ୍ତେ ଦୁଃଖ ସମୟରେ ଭଗବାନଙ୍କ ପାଖରେ ହାତ ଟେକି ଦିଅନ୍ତି, କିନ୍ତୁ ଯିଏ ସୁଖରେ ବି, ଯିଏ ଆନନ୍ଦ ମୁହୂର୍ତ୍ତରେ ବି, ଯିଏ ସମସ୍ତ ପୃଥିବୀର ସମସ୍ତ ସମ୍ପତ୍ତି, ସମସ୍ତ ସୁଖକୁ ଭୋଗ କରୁଥିବା ସମୟରେ ବି ଭଗବାନଙ୍କୁ ଡାକେ, ତାକୁ କାହିଁକି ଦୁଃଖ ହେବ? ତେଣୁ ଦୁଃଖରୁ ନିବୃତ୍ତି ହେବା ପାଇଁ, ଦୁଃଖକୁ ଅତିକ୍ରମ କରିଯିବା ପାଇଁ ଭଗବାନଙ୍କର ସାହାରା, ଭଗବାନଙ୍କର ସହାୟତା ନିତାନ୍ତ ଆବଶ୍ୟକତା ରହିଛି। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।